ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ AIDYO ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। AIDYO ପକ୍ଷରୁ କହିବା ଅନୁଯାୟୀ, ଜିଲ୍ଲାରେ ଶିଳ୍ପ କାରଖାନା ଥିଲେ ମଧ୍ୟ ଯୁବକ ଯୁବତୀମାନେ ବେକାର ହୋଇକି ବୁଲୁଛନ୍ତି। ଜିଲ୍ଲାରେ କୋଇଲା ଖଣି, ଶିଳ୍ପ କଳକାରଖାନା ଏବଂ ନବରତ୍ନ କମ୍ପାନୀ ନାଲକୋ ଗଢ଼ି ଉଠିଛି। କୋଇଲା ଖଣି କିମ୍ବା କମ୍ପାନୀଗୁଡ଼ିକ ଜଙ୍ଗଲ ଓ ଭିଟାମାଟି ନେଇ ଯିବା ପରେ ମଧ୍ୟ ବ୍ୟାପକ ଭାବରେ ନିଯୁକ୍ତିର ସୁଯୋଗ ଦେଉନି। ଏପରିକି କ୍ଷତିଗ୍ରସ୍ତ ବିସ୍ଥାପିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଟାଳଟୁଳ ନୀତି ଗ୍ରହଣ କରୁଥିବା ଦେଖାଦେଇଛି। ରାଜ୍ୟ ଓ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ ଖଣି କାରଖାନାରୁ ନିର୍ଗତ ପ୍ରଦୂଷଣ ବିଷ ବଳୟରେ ଆକ୍ରାନ୍ତ ହୋଇ ଚକ୍ଷୁ, ଚର୍ମ, କିଡନୀ, ଡେଙ୍ଗୁ, କ୍ୟାନ୍ସର ଆଦି ରୋଗରେ ପୀଡ଼ିତ ଅନୁଗୁଳବାସୀଙ୍କ ସ୍ୱାସ୍ଥ୍ୟସେବା ପ୍ରତି ଚରମ ଉଦାସୀନତା ଦେଖାଉଛନ୍ତି। ଦୀର୍ଘ ବର୍ଷ ଧରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ମେଡିକାଲଗୁଡ଼ିକରେ ଖାଲି ପଡ଼ିଥିବା ଡକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ପଦବୀଗୁଡ଼ିକ ପୂରଣ କରାଯାଉନି। ସେହିପରି ଅନ୍ୟାନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରୀୟ ବିଭାଗଗୁଡ଼ିକରେ ମଧ୍ୟ ବହୁ ପଦବୀ ଖାଲି ପଡ଼ିଥିବାରୁ ଜନସେବା ବ୍ୟାହତ ଘଟୁଛି। ତେଣୁ ଅନୁଗୁଳ AIDYO ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ସମସ୍ତ ଖଣି ଓ କାରଖାନାଗୁଡ଼ିକ ଦ୍ୱାରା ବିସ୍ଥାପିତ କ୍ଷତିଗ୍ରସ୍ତ ଓ ଅନୁଗୁଳ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ନିଯୁକ୍ତି ଦେବା ପର୍ଯ୍ୟନ୍ତ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା ପ୍ରଦାନ କରାଯାଉ ଏବଂ ଅନ୍ୟାନ୍ୟ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଅଲ୍ ଇଣ୍ଡିଆ DYO ପକ୍ଷରୁ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ ହେଉଥିଲା ଅନୁଗୁଳ ଜିଲ୍ଲା କମିଟି ବ୍ୟାନରରେ। ମୁଁ କୈଳାସ ଚନ୍ଦ୍ର ସାହୁ, ଅନୁଗୁଳ ଜିଲ୍ଲା କମିଟିର ସମ୍ପାଦକ। ବିଶେଷ କରି ଚଳିତ ବର୍ଷ ନୂତନ ସରକାର, ନୂତନ ଚିଫ୍ ମିନିଷ୍ଟର ତାଙ୍କ ପ୍ରଥମ ଅଭିଭାଷଣରେ ସେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ସମସ୍ତ ବିଭାଗରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ଆମର ପ୍ରଶ୍ନ, ସେ 5 ଲକ୍ଷ ପଦବୀ ପୂରଣ କରିବେ କେବେ? ସେଇଭଳି ଅନୁଗୁଳ ଜିଲ୍ଲାରେ ପ୍ରତିଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଭାରିଯାନ ଚକ ତଳେ ଅନେକ ଯୁବକ ଯୁବତୀ, ସାଧାରଣ ମଣିଷ ମରୁଛନ୍ତି। ଜମି ଜଙ୍ଗଲ, ବ୍ରାହ୍ମଣୀ, ଏପଟେ ମହାନଦୀ, ଟିକେ ଛୋଟ ବଡ଼ ନଦୀର ପାଣି ବିଭିନ୍ନ ଭାବରେ ବିଷାକ୍ତ ହେଉଛି, ଜମି ଜଙ୍ଗଲ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକ। କିନ୍ତୁ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ସରକାର ଏବଂ ପ୍ରଶାସନିକ ଅଧିକାରୀ କିମ୍ବା କର୍ତ୍ତୃପକ୍ଷମାନେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଏଇଟା ଅବିଳମ୍ବେ ବନ୍ଦ କରନ୍ତୁ ଏବଂ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଅନ୍ତୁ। ବିଶେଷ କରି ଏଠି ଜିନ୍ଦଲ ରହିଛି, ଭୂଷଣ ରହିଛି, NTPC ରହିଛି, MCL ରହିଛି, ନାଲକୋ ରହିଛି। ଅନେକ କାରଖାନାରେ ବହୁତ ଯୁବକ ଯୁବତୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସାଧାରଣ ମଣିଷ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ସ୍ଥାୟୀ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ଅବିଳମ୍ବେ ନିଯୁକ୍ତି ଦେବାରେ ଟାଳଟୁଳ ନୀତି ଯେଉଁ ପରିହାର କରି ଅବିଳମ୍ବେ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ସାରି ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ ଭାବରେ ପରୋକ୍ଷ ଭାବରେ ଯେଉଁମାନେ ଜିଲ୍ଲାବାସୀ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଯେଉଁ ନିଯୁକ୍ତି ଦିଆଯାଉ ସେଥିରେ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଜିଲ୍ଲାରେ ଆଉ ଅଳ୍ପ ଦିନ ପରେ ପାରଦ 42 ଡିଗ୍ରୀ 45 ଡିଗ୍ରୀ ଛୁଇଁବ, କିନ୍ତୁ ଜିଲ୍ଲାବାସୀଙ୍କର ପୁରୁଣା ଦାବି ରହିଛି ଅନ୍ତତଃ ପକ୍ଷେ ଜିଲ୍ଲାର ଜନସାଧାରଣଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି କରାଯାଉ। ଆଉ ଏବେ ଗୋଟେ ସ୍ମାର୍ଟ ମିଟର ଲଗାଇବା ପାଇଁ ଯାଉଛନ୍ତି। ଜିଲ୍ଲାର ବହୁତ ଅଭାବୀ ଗରିବ ଲୋକ ଅଛନ୍ତି, ବିଭିନ୍ନ ଭାବରେ ଠିକାର କର୍ମଚାରୀ କାମ କରୁଛନ୍ତି, ବ୍ୟବସାୟୀ ବନ୍ଧୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ଅଛନ୍ତି, କିନ୍ତୁ ଗୋଟେ ଅତ୍ୟାବଶ୍ୟକ ବିଦ୍ୟୁତ ସାମଗ୍ରୀକୁ ସେମାନେ ଆଜି ସ୍ମାର୍ଟ ମିଟର ଲଗାଇ ତାଙ୍କର ଅଧିକାରକୁ ବଞ୍ଚିତ କରିବା ପାଇଁ ଯାଉଛନ୍ତି। ଏହି ସ୍ମାର୍ଟ ମିଟର ଲଗାଇବା ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ଏବଂ ସେତେବେଳେ ସମସ୍ତ କାରଣ ପାଇଁ ସରକାର, ପ୍ରଶାସନିକ ଅଧିକାରୀ ଏବଂ କମ୍ପାନୀ ଦାୟୀ ରହିବ।
ଦେଖନ୍ତୁ, ଆଜି All India Democratic Youth Organisation, All India DYO ନେତୃତ୍ୱରେ, ଅନୁଗୁଳ ଜିଲ୍ଲା କମିଟି ନେତୃତ୍ୱରେ ଏଇ ଅନୁଗୁଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏଠି ବିକ୍ଷୋଭ ଅନୁଷ୍ଠିତ ହେଉଛି। ବିଶେଷ କରି ଆମ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ବ୍ୟାପକ ଭାବରେ ଖଣି କାରଖାନା ଗଢ଼ି ଉଠିଛି। ସେ ଘରୋଇ ଉଦ୍ୟୋଗ କୁହନ୍ତୁ, ସରକାରୀ ଉଦ୍ୟୋଗ କୁହନ୍ତୁ, କିନ୍ତୁ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ବାଧା ସୃଷ୍ଟି କରାଯାଉଛି। ଏଇଭଳି ହେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବି ଆନ୍ଦୋଳନ କରୁଛନ୍ତି, ଏସ୍ମା କଥା କହିକି ସେମାନଙ୍କୁ ନାନା ଭାବରେ ଭୟଭୀତ କରାଯାଉଛି ଏବଂ ନିଯୁକ୍ତିରୁ ବଞ୍ଚିତ କରାଯାଉଛି। ଏବଂ ଘରୋଇ କମ୍ପାନୀ ଗୁଡ଼ିକରେ ତ ସିଧାସଳଖ ମାନେ ଦାଦାଗିରି କରିକି, ମାନେ ଅନୁଗୁଳ ଜିଲ୍ଲା ଯୁବକମାନଙ୍କ ନାଁ ଶୁଣିଲେ ନିଯୁକ୍ତି କ୍ଷେତ୍ରରେ ସେମାନେ କୌଣସି ସୁଯୋଗ ଦେଉନାହାନ୍ତି। ତେଣୁ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ଅନ୍ୟପକ୍ଷରେ ଜିଲ୍ଲାରେ ଧୂଳି ଧୂଆଁ ପାଉଁଶ ଲୋକ ଗାଧଉଛନ୍ତି ଡେଲି, ଧୂଳି ଧୂଆଁ ପାଉଁଶରେ ନାନା ରୋଗର ଶିକାର ହେଉଛନ୍ତି। କିନ୍ତୁ ଏଠି ଜିଲ୍ଲାବାସୀଙ୍କ ପ୍ରତି ଯେଉଁଟା ଦୀର୍ଘ ଦିନରୁ ଦାବି କରାହେଉଛି, ଏଠି ତୁମେ ପାୱାର ପ୍ଲାଣ୍ଟ କରୁଛ, ଏଠି ମାଗଣାରେ ବିଜୁଳି ଦିଅ, ସେଇ ଦାବିକୁ ଭ୍ରୂକ୍ଷେପ କରୁନାହାନ୍ତି। ଓଲଟି ସେମାନେ ବିଦ୍ୟୁତ ତାରିଫ ବଢ଼ାଇବା ପାଇଁ ମାନେ ପଦକ୍ଷେପ ନେବା ପାଇଁ ମାର୍ଚ୍ଚରେ ଘୋଷଣା କରିଛନ୍ତି। ତେଣୁ ୟାକୁ ବି ମଧ୍ୟ ଆମେ ଦୃଢ଼ ବିରୋଧ କରୁଛୁ। ତୃତୀୟ କଥା ହେଲା ଯେ ରାଜ୍ୟ ସ୍ତରରେ ବି ବହୁ ପଦବୀ ଖାଲି ପଡ଼ିଛି। ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଯେମିତି ପରିବା ବୋଝେଇ ହେଇକି ଟ୍ରକରେ ଯାଏ, ଟ୍ରେନ୍ ଗୁଡ଼ିକ ଆପଣ ଦେଖିବେ, ଦୂରଗାମୀ ଟ୍ରେନ୍ ଗୁଡ଼ିକରେ ଲୋକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆମ ଜିଲ୍ଲାରେ ଖଣିଜ ଦ୍ରବ୍ୟ ସରକାର ଅଳ୍ପ ଦିନ ତଳେ କହିଲେ ଉତ୍କର୍ଷ ଓଡ଼ିଶା କହିକି 12 ଲକ୍ଷ କୋଟି ଟଙ୍କା ଆସିବ, କିନ୍ତୁ ବିଭିନ୍ନ ସମୟରେ ସ୍ଲୋଗାନରେ ସବୁକିଛି ରହୁଛି। ରାଜ୍ୟର ଯୁବକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ରାଜ୍ୟରେ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଖଣି ଖାଦାନ ସବୁକିଛି ଘରୋଇ ଉଦ୍ୟୋଗକୁ ଟେକିଦେବା ପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ଶ୍ରମଭିତ୍ତିକ କାରଖାନା ପ୍ରତିଷ୍ଠା କରିବା ପାଇଁ ରାଜ୍ୟରେ ଆମେ ଦୃଢ଼ ଦାବି କରୁଛୁ। ଅନ୍ୟପକ୍ଷରେ ଯୁବକମାନଙ୍କୁ ଯେଉଁଟା ନଷ୍ଟ କରୁଛି ବିଭିନ୍ନ ମାଦକ ଦ୍ରବ୍ୟ, ଏଇ ଅନୁଗୁଳ ଜିଲ୍ଲାରେ ବି ବିଭିନ୍ନ ମାଦକ ଦ୍ରବ୍ୟ ଏବଂ ଅପରାଧ ବଢ଼ୁଛି ଏଇ ମାଦକ ଦ୍ରବ୍ୟର ପ୍ରସାର ଯୋଗୁଁ, ତାକୁ ବନ୍ଦ କରାଯାଉ। ଏହିସବୁ ଦାବି ନେଇକି ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।